ମାକେ ବି ଡାକମି।
ଡାକମା।
କେନ୍ ମା?
ହେ ଜନମ କଲା ମା।
ଯେନ୍ ମାକେ ଆଜି ଘରେ ଡାକୁଛୁ ମା ବୋଲି, ହଁ। ସେହି ମା ଆଜି ମଞ୍ଚରେ ଗାମା।
କେନ୍ ମାକେ ଆଜି ଆମକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ଲାଳନ ପାଳନ କରିଛେ।
ହଁ, ହଁ।
ହେ ମାକେ ଡାକମା।
ମା ନାଁଟା ସତରେ ମିଠା।
ମିଠା, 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 ମିଠା।
ମା ନାଁଟା ସତରେ ମିଠା ଗୋ ମା, ତୋରା କଥା ମନେ ପକା। ଆରେ ପେଟ ଦେବାର ଗୁଣେ ତୋର ଯେନ୍ ଥିଲା ଖାର ଗୁଣା ହେତି। ଆଗ କାଣା ବୋଲୁଛୁ? ଏ ପିଲା।
କେନେ?
କାଣା ହେଲା? କମାଲ କୁଟାଲୁ ଧନରେ ଜିନୁ ରେ। ମନ ମାଝା ଖାନା ଖାଉଛୁ ବୋଲି ନା। ଏ ବାବୁ, ଇତ୍ୟାଦି ଇତ୍ୟାଦି ଖାନା ଟିକେ ଖାଇ ଦଉଛୁ ଯେ, ଦିହର ଗୋଟେ ଗର୍ବ ହେଇଯାଉଛି। ହେଁ? ସେନେ କାଣା ହେଇଥିଲା? ଆମେ ଯେତେବେଳେ ଛୋଟ ଥିଲା, ଆମର ଘରର ଜନ୍ମ କଲା ମା ଆମକୁ କାଣା କରିଥିଲେ?
କାଣା କରିଥିଲେ?
ସେ ପ୍ଲେଟ ଗୁଟେ ଥି ଭାତ ଟିକେ ଚିଟକି କରି ଏ ଜଣକେ ଦେଖେଇକି କହୁଥିଲେ।
ହାତେ ଧରି କରି କାଣା ବୋଲୁଥିଲେ?
ଇଟା ତ କେବେ ନି ଭୁଲବାର କି?
ନାଇଁ ଭୁଲେ।
ଏବେ ଭୁଲି ଯାଉଛୁ।
ବିଲକୁଲ ନାଇଁ।
ସେହି ମୋର ମା କାଁ ବୋଲୁଥିଲେ?
କାଁ ବୋଲୁଥିଲେ?
ମୋର ପୁଅ ଡାଲି ଭାତ। ଆଜି ସେହି ମୋର ଘରର ମାକେ ଲାତ ମାରୁଛୁ। ସଖା ହୋ। ଚିକେନ ତନ୍ଦୁରୀ ଖାଉଥିବୁ। ଫୁଲ ସାଇଜ ଆନିକରି ଆଜି ପିଉଥିବୁ। ସଖା ହୋ।
ଘିଚି ଘିଚି ଖାଉଛୁ।
ଆମେ ଯେତେ ଖାନା ଖାଇଲେ ବି ସେହି ମୋର ମା ଚିଟକିଲା ଭାତ ଖାଲେ ସବୁ ସରିଯିବ। ମୋର ବହୁତ ବନ୍ଧୁମାନେ ଆସିଲେ, କୃଷ୍ଣ କଳାରେ ମନମୁଗ୍ଧ ହେଲେ, କିଛି ଭାରତୀୟ ମୁଦ୍ରା ଦେଇଛନ୍। ଏହି ମା ସୋନପୁର ସୁରେଶ୍ୱରୀ, ମୋର ଆଜ୍ଞା ମାନଙ୍କୁ ଖଣ୍ଡ ଖଣ୍ଡ ରଖିଥାନ୍ତୁ ବଲାନ କବାଟ। ଆଉ ପାରେ ଆଉ କାଣା ହେଲା ଦେଖ।
ନାଇଁ ନ, ନାଇଁ ନ, ନାଇଁ, ନାଇଁ ନ।
ଯେତେବେଳେ ପାହେ ପାହେ ଫଟୋ।
ଏଟା ଜୁମ୍ ଟିକେ କର, ଜୁମ୍ ଟିକେ କର ଏଟା।
ସେନେ ଆମର ଘର ଜନ୍ମ କଲା ମା କାଁ ବୋଲୁଥିଲେ?
କ୍ୱାଲିଟି ରାଇଟ୍ ସାଇଡ୍ ହଉଛି ବୁଢ଼ାଟା ପୁରା କ୍ୱାଲିଟି ବାଲି।
ଏ ବା ମୋର୍ ସୁନା ଆଜି ପାହେ ପାହେ ପକଉଛେ। ସେ ମୋର୍ ମା ବୁଆଙ୍କର ଜୀବ ଧଇନ ହେଇଯାଉଥିସି। ଖାଲି ମୋର୍ ନାଇଁ ସେ। ଇନେ ସମସ୍ତଙ୍କର ମାତା ପିତାଙ୍କର ଗୋଟେ ଗର୍ବ ହେସି। ଆଜି ମୋର୍ ପୁଅ ଚାଲଲା ବୋଲି। ସେହି ମାତା ପିତା କାଣା କହେସନ୍? ଭାଗ ମୋର୍ ପୁଅ ପଡ଼ିଯିବା, ଭାଗ ମୋର୍ ସୁନା ପଡ଼ିଯିବା ବୋଲି ଦୁଇ ହାତେ ଧରିକି କାଁ ବୋଲସନ୍? ଗୁଟେ ଖୁସିର କଥା। କାଁ ବୋଲସନ୍? ଆରେ ଚାଚ ବୁଢ଼ୀ ଚାଚ। ବାବୁରେ, ଆଜି ସେହି ମାତା ପିତାକେ ଆଜି କେନ୍ତା କି ଭୁଲମା?
କେନ୍ତା କରି ଭୁଲମା?
ହେଲେ ଦୁନିଆରେ ଯଦି ଗୁରୁ ଗୁଟେ ଗୁଟେ କରି ମୁଇଁ ନ ବୋଲ।
ଏ କେବୁଲ ଖାଲି କର। ଏ କେବୁଲ ଖାଲି ଟିକେ କର।
କାଣା ହେଲା? ଦୁନିଆରେ ଯେତେ ଗୁରୁ କଲେ ବି ମୋର ମା ଗୁରୁ, ପିତା ଗୁରୁ ଥାନେ।
ବସେଇ ଦେଲ ତ ଫିକି ହେଲା।
ସବୁ ପଡ଼ିଯିବ ଭିତରେ ମୂଢ଼ ମନ, ସେ ଜନ୍ମ କଥା ମନେ ପକା।
ଖାଲି ଗୁରୁ ନି ସେ। ଦେବତା ବି ନାଇଁ ନା, ଦୁନିଆରେ ଆର୍ ବଡ଼ ଦେବତା ବି ନାଇଁ ନା। ଆରେ ବାବୁ, ଛବିଳ ମଧୁବର୍ଣ୍ଣ ମଧୁର ଲାଷ୍ଟ ପର୍ଯ୍ୟାୟରେ ମଧୁସୂଦନ ରାଓ ପଦେ ଲେଖିଲେ।
କାଣା ଲେଖିଲେ?
ମାତା ପିତା ଠାରୁ ବଡ଼ ଦେବତା ଆଗେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସହାୟକ ସିନା ବିପଦ କରିବା ପାଇଁ। କର୍ତ୍ତବ୍ୟ ବଳରେ ଯତ ଧନ ଲଭେ ଦୁନିଆରେ କର୍ମ ଦିଅ।
ରାଇଟ୍।
ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର।
ସେଥିଲାଗି ଦୁନିଆରେ ଯେତେ ଗୁରୁ କଲେ ବି ମା ଗୁରୁ ଥାନେ ସବୁ ପଡ଼ିଯିବ। ଯେତେ ବି ମୋର୍ ଭାଇମାନେ ଷ୍ଟେଜକେ ଆସଲେ, ଖାଲି ସମ୍ବଲପୁରୀ ପୁଅ। ତୁମି ଯେହେତୁ ସମ୍ବଲପୁରିଆ, ମୁଇଁ ତାମିଲନାଡୁର ଛୁଆ ନୁହେଁ। ମୁଇଁ ହେଲି ଗୁଟେ ସମ୍ବଲପୁରିଆ, ସୋନପୁର ମାଟିର ଛୁଆ।